ସମସ୍ତଙ୍କୁ ସ୍ୱାଗତ ପୁଲିସ୍ ଡିଫେନ୍ସ ଜବ୍ ଅପଡେଟ୍କୁ। ଦେଖନ୍ତୁ, ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଜି ଆମେ ଆଲୋଚନା କରିବା, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ସବୁ ବନ୍ଧୁମାନଙ୍କୁ କହିବି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ। ଦେଖନ୍ତୁ, ମୁଖ୍ୟତଃ ଆପଣମାନେ ଯେତେବେଳେ ଗୋଟେ ଓଡ଼ିଶା ପୁଲିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତା ଭିତରୁ ଆପଣମାନଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ଯୋଗ୍ୟତା ଯାହା ରହୁଛି, ଆପଣଙ୍କର ବୟସ ସୀମା ହେଇଗଲା, ଆପଣମାନଙ୍କର କ୍ୱାଲିଫିକେସନ୍ ହେଇଗଲା, ତାପରେ ଆପଣଙ୍କର ଅନ୍ୟାନ୍ୟ ଯୋଗ୍ୟତା। ଅନ୍ୟାନ୍ୟ ଯୋଗ୍ୟତା ଦେଖନ୍ତୁ, କିଛି ସର୍ତ୍ତାବଳୀ ରହୁଛି, ଯେଉଁଟାକି ଆପଣଙ୍କ କ୍ୟାରେକ୍ଟରକୁ ନେଇକି କିଛି ହଉ କି ବିଷୟରେ ଆପଣମାନଙ୍କୁ ମୁଁ ଆଜି ଆଲୋଚନା କରିବି। ଯଦି ଆପଣମାନେ ଓଡ଼ିଶା ପୁଲିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ନାମରେ ଯଦି କୌଣସି ପ୍ରକାର କେସ୍ କିମ୍ବା ମକଦ୍ଦମା ଯଦି ଥାଏ, ଯଦି ଆପଣମାନେ କୌଣସି କେସ୍ ମକଦ୍ଦମାରେ ଜଡ଼ିତ ଥାଆନ୍ତି, ତାହେଲେ ଏଇଭଳି କ୍ଷେତ୍ରରେ ଆପଣମାନେ ଆଗାମୀ ଦିନ ଯେଉଁ ଓଡ଼ିଶା ପୁଲିସ୍ ଆସୁଛି ସେଥିରେ ଆପଣ ଭାଗ ନେଇପାରିବେ କି ନାହିଁ? ତ ଏଇଟା କାହିଁକି ମୁଁ କହିଲି, ବିଗତ 2ରୁ 3 ଥର ମୋତେ ଏମିତି ଫୋନ୍ ବି ଆସିଛି, କିଛି ପିଲାମାନେ ପଚାରୁଛନ୍ତି କି ଭାଇ, ଆମ ନାଁରେ ଗୋଟେ ଇଲିଗାଲ ଯିଏକି ଆମକୁ ଗୋଟେ ମିଛ କେସ୍ରେ ଫସାଯାଇଛି, ଯେଉଁଟାକି ଆମେ ଦୋଷ ନ କରିକି ଆମ ନାଁରେ ଗୋଟେ କେସ୍ ହେଇଛି, ତ ଆମେ ଯେତେବେଳେ ଓଡ଼ିଶା ପୁଲିସ୍ ଆସିବ ସେଥିରେ ଭାଗ ନେଇପାରିବୁ କି ନାହିଁ? ତ ଦେଖନ୍ତୁ, ଆଜି ଏ କ୍ଷେତ୍ରରେ ଏଇ ଯେଉଁ ସମାଜରେ ବହୁତ ସ୍ୱାର୍ଥପର ଲୋକ, ବହୁତ ହିଂସ୍ର ଲୋକମାନେ ଅଛନ୍ତି, ବହୁତ ଅସାମାଜିକ ଲୋକମାନେ ଅଛନ୍ତି। ଆପଣମାନେ କିଛି ଦୋଷ ନ କଲେ ବି ଆପଣଙ୍କ ନାଁରେ ଗୋଟେ ମିଛ କେସ୍ ସେମାନେ ଫସେଇ ଦେଉଛନ୍ତି। ତେଣୁ କରିକି ଯଦି ଆପଣଙ୍କ ନାଁରେ ଗୋଟେ ମିଛ କେସ୍ ଅଛି କିମ୍ବା ଆପଣମାନେ ଏଇ ଯେଉଁ କ୍ଷେତ୍ରରେ ଆପଣମାନେ କେମିତି ସମାଧାନ ପାଇବେ, ଯଦି ଓଡ଼ିଶା ପୁଲିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ତାହେଲେ ଆପଣମାନେ କ'ଣ କରିବେ, ମୁଁ ତାହାରି ସମ୍ବନ୍ଧରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ସମସ୍ତଙ୍କୁ କହିବି। ଯେଉଁମାନଙ୍କ ନାଁରେ କେସ୍ ଅଛି ସେମାନେ ବି ଜାଣି ରଖିବା ଉଚିତ, ଯେଉଁମାନଙ୍କ ନାଁରେ କେସ୍ ଫେସ୍ କିଛି ନାହିଁ, ଯେଉଁମାନଙ୍କ କ୍ୟାରେକ୍ଟର ଭଲ ଅଛି ସେମାନେ ବି ଜାଣି ରଖିବା ଉଚିତ, କାହିଁକିନା ଏଇଟା ଜାଣିଲେ ଆପଣମାନେ ଭବିଷ୍ୟତରେ ବହୁତ କାମରେ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ନେଇଯାଉଛି, ଯେଉଁଟାକି ପଛ ବର୍ଷର ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା ସିଭିଲ୍ କନେଷ୍ଟବଳରେ, ତାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ମୁଁ ତାରି ଆଧାରରେ ଆପଣଙ୍କୁ କହୁଛି। ତ ଏଇଟା ଆପଣ ସମସ୍ତେ ବୁଝିପାରିବେ, ମୁଁ ସେଠି ଆପଣଙ୍କୁ ସ୍ପଷ୍ଟ ଭାବରେ ବୁଝେଇଦେବି, ଆପଣ ସମସ୍ତେ ବୁଝିପାରିବେ। କିନ୍ତୁ ବନ୍ଧୁ, ଏଇଠି ଯେଉଁ ଲେଖାଯାଇଛି ଅନ୍ୟାନ୍ୟ ଯୋଗ୍ୟତା, ଅନ୍ୟାନ୍ୟ ଯୋଗ୍ୟତା କ'ଣ? ଆପଣମାନଙ୍କର ଯୋଗ୍ୟତା ଯାହା ରହିଛି, ତ ଆପଣ ସିଭିଲ୍ କନେଷ୍ଟବଳ ଯେମିତି ଆପଣଙ୍କର ଯୋଗ୍ୟତା +2 ରହିଥିବା ଆବଶ୍ୟକ, ଆପଣଙ୍କର ବୟସ ସୀମା ଦେଖନ୍ତୁ ଯାହା ରହିଥିଲା, ତ ଆପଣ ଜାଣିଥିବେ। କିନ୍ତୁ ଅନ୍ୟାନ୍ୟ ଯୋଗ୍ୟତା କ'ଣ ନା ଏଇଟା ଆପଣଙ୍କର କିଛି ସର୍ତ୍ତାବଳୀ। ତ ସର୍ତ୍ତାବଳୀ କ'ଣ? ସେ ଏଠି ସେ କହିଛି ପ୍ରାର୍ଥୀ ଉତ୍ତମ ଚରିତ୍ର ଅଧିକାରୀ ହୋଇଥିବେ। ଆଚ୍ଛା, ଉତ୍ତମ ଚରିତ୍ର କ'ଣ? ଦେଖନ୍ତୁ, ଆପଣମାନଙ୍କ ନାଁରେ କୌଣସି ପ୍ରକାର ମାନେ କିଛି କ୍ରାଇମ୍ ହୋଇନଥିବ କି ଆପଣମାନେ କୌଣସି ପ୍ରକାର ଖରାପ କାମ କରିନଥିବ, ସେଥିପାଇଁ ତ ଓଡ଼ିଶା ପୋଲିସରେ କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗିଥାଏ। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି କ୍ୟାରେକ୍ଟର ସାର୍ଟିଫିକେଟ୍ ବି କରିଦିଅନ୍ତୁ। ତ କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତି କରିବେ? ଦେଖ ବନ୍ଧୁ, ଆପଣମାନେ କାମ କରିବେ, ନିଜର ପଞ୍ଚାୟତକୁ ଯିବେ, ସେ ପଞ୍ଚାୟତର ସରପଞ୍ଚ ଠାରୁ ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ କରିବେ, ଠିକ୍ ଅଛି। ସେମାନଙ୍କୁ କହିଲେ କି ମୋ ନାଁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ କର, ତ ସିଏ ନିହାତି ରୂପେ ସିଏ କ୍ୟାରେକ୍ଟର ସାର୍ଟିଫିକେଟ୍ କରିଦେବ। ବାକି ପୋଲିସ ଭେରିଫିକେସନ୍ ଗୋଟେ ଥାଏ, ପୋଲିସ ଭେରିଫିକେସନ୍ ଥାଏ, ଗୋଟେ ଫର୍ମ ଥାଏ, ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଟା ଆପଣ କହୁଛନ୍ତି, ତ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆପଣ ଅନଲାଇନ୍ରେ ଆପଣ କରିପାରିବେ। ସେଟା କ'ଣ, ଯେତେବେଳେ ଆପଣମାନେ କୌଣସି ଇଣ୍ଡଷ୍ଟ୍ରିଆଲ ଗୋଟେ ଚାକିରି କରିବେ, ଯେତେବେଳେ ପ୍ରାଇଭେଟ୍ ସେକ୍ଟର ଚାକିରି କରିବେ, ସେତେବେଳେ ଆପଣଙ୍କ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆପଣ ମାଗିଥାଏ। କିନ୍ତୁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଏଇଟା ଆପଣ କେମିତି ପାଇବେ ନା ନିଜ ଗ୍ରାମ ପଞ୍ଚାୟତ ସରପଞ୍ଚ ପାଖରୁ ଆପଣ କରିପାରିବେ। ତ ସେଥିପାଇଁ କହିଛି ପ୍ରାର୍ଥୀ ଉତ୍ତମ ଚରିତ୍ର ଅଧିକାରୀ ହୋଇଥିବ, ଆପଣଙ୍କର ଚରିତ୍ର ଯେଉଁଟା ଆପଣମାନଙ୍କର ଉତ୍ତମ ହୋଇଥିବ, ଭଲ ହୋଇଥିବ, ଆପଣମାନେ କୌଣସି ପ୍ରକାର ମର୍ଡ଼ର ଫର୍ଡ଼ର କରିନଥିବେ କି କାହା ସହିତ କୌଣସି ପ୍ରକାର ଅନୈତିକ ସମ୍ପର୍କ ରହିନଥିବ। ଦେଖନ୍ତୁ, ବିବାହିତ ହୋଇଥିବେ, ତାଙ୍କର ଏକାଧିକ ପତ୍ନୀ ହୋଇନଥିବ। ଦେଖନ୍ତୁ, ବିବାହିତ ହୋଇଥିବେ, ଆପଣମାନେ ବିବାହିତ କରିଥିବେ, ଆପଣମାନେ ଯଦି ଓଡ଼ିଶା ପୋଲିସରେ ଚାକିରି କରୁଛନ୍ତି, ଯଦି ବିବାହିତ ହୋଇଥିବ ତାହେଲେ ଆପଣମାନେ ଆବେଦନ କରିପାରିବେ। ଅବିବାହିତ ପିଲାମାନେ, ବିବାହିତ ପିଲାମାନେ ଆବେଦନ କରିପାରିବେ, କିନ୍ତୁ ବିବାହିତ ହୋଇଥିଲେ ସୁଦ୍ଧା ଆପଣମାନଙ୍କର ଏକାଧିକ ପତ୍ନୀ ହୋଇନଥିବେ। ଦେଖନ୍ତୁ, ପ୍ରାୟ ଲୋକଙ୍କର 2ଟା 3ଟା ଆପଣଙ୍କର ସ୍ତ୍ରୀ ଅଛି, ଏକୁ ଛାଡ଼ିକି ତାକୁ ବାହା ହେଉଛନ୍ତି, ତାକୁ ଛାଡ଼ି ଏକୁ ବାହା ହେଉଛନ୍ତି। ଏଇସବୁ ଜିନିଷ ଗୋଟେ ଆଇନଗତ ଅପରାଧ। କାହିଁକି ଆଇନଗତ ଅପରାଧ? ଦେଖନ୍ତୁ, ସପୋଜ ମୁଁ ଆପଣଙ୍କୁ କହୁଛି ଆପଣମାନେ 4-5ଟା ବାହା ହେଇଛନ୍ତି, ନୋ ପ୍ରୋବ୍ଲେମ୍। ଯେହେତୁ ଆପଣମାନେ ଗୋଟେ ଆଇନ ଶୃଙ୍ଖଳିତ ଗୋଟେ ହେଉଛି ପୋଲିସ ହେଉଛି ଆମର ଗୋଟେ ଆଇନ ଶୃଙ୍ଖଳା, ଯିଏକି ଆଇନ ଶୃଙ୍ଖଳାର ବିଭାଗରେ ଆପଣ ଚାକିରି କରିବେ କି ସେବା ସୁରକ୍ଷାରେ ଚାକିରି କରିବେ, ଆପଣଙ୍କର କ୍ୟାରେକ୍ଟର ଯଦି ଗୋଟେ ଖରାପ ଥାଏ କି ଆପଣମାନେ 4-5ଟା ବାହା ହେଇଥିବେ, ଆପଣ ବହୁତ ଖରାପ କାମ କରିଥିବେ, କିଛି ଗୋଟେ ମାନେ କେସ୍ କରିଥିବେ, ତ ଏମିତି ଯଦି କରିକି ଯଦି ଓଡ଼ିଶା ପୁଲିସରେ ଚାକିରି କରିବେ, ତାହେଲେ ଆପଣମାନେ ଜନସାଧାରଣ କ'ଣ ଆପଣ ପ୍ରୋଟେକ୍ସନ୍ ଦେବେ, ଜନସାଧାରଣ କ'ଣ ଆପଣମାନେ ସୁରକ୍ଷା ଦେବେ? ସେଥିପାଇଁ ସିଏ କ'ଣ କୁହେ ନା ବିବାହିତ ହୋଇଥିବ କିନ୍ତୁ ଏକାଧିକ ପତ୍ନୀ ହୋଇନଥିବ। ତାପରେ ଦେଖନ୍ତୁ, ସେ ସ୍ୱାସ୍ଥ୍ୟବାନ ହୋଇଥିବ, ଶାରୀରିକ ରୂପେ ସକ୍ଷମ ହୋଇଥିବ। ଦେଖନ୍ତୁ, ଆପଣମାନେ ଓଡ଼ିଶା ପୁଲିସରେ ଚାକିରି କଲେ ଆପଣ ସ୍ୱାସ୍ଥ୍ୟବାନ ହୋଇଥିବେ, ଆପଣ ବିକଳାଙ୍ଗ ହୋଇନଥିବେ କି ସ୍ୱାସ୍ଥ୍ୟବାନ ହେଇଥିବ କି ଅକ୍ଷମ ହୋଇନଥିବେ କି ଆପଣମାନେ ଅନ୍ଧ କି ଆପଣ ଛୋଟା କି ନେଙ୍ଗଡ଼ା, ଏଇସବୁ ଜିନିଷ ଆପଣଙ୍କର ହୋଇନଥିବେ। କାହିଁକିନା ଏଇ ଜିନିଷ ହେଲେ ଆପଣମାନେ କ'ଣ ମାନେ ସେ ଚାକିରି କେମିତି କରିବେ? ଯେହେତୁ ଆପଣ ଗୋଟେ ପ୍ରୋଟେକ୍ସନ୍ ଦେବେ ଲୋକମାନଙ୍କୁ, ଜନସାଧାରଣଙ୍କୁ ପ୍ରୋଟେକ୍ସନ୍ ଦେବେ, ତ ଆପଣମାନେ ଶାରୀରିକ ଭାବରେ ଯଦି ସକ୍ଷମ ଥିବେ ତାହେଲେ ଆପଣ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଇପାରିବେ ନା। ତ ସେଥିପାଇଁ ସିଏ କ'ଣ କହିଥାଏ ନା ଆପଣମାନଙ୍କର ଚରିତ୍ର ଯେଉଁଟା ରହୁଛି ଭଲ ହୋଇଥିବା ଆବଶ୍ୟକ, ବିବାହିତ ହୋଇଥିଲେ ଆପଣଙ୍କର ଏକାଧିକ ପତ୍ନୀ ହୋଇନଥିବେ କି ଆପଣ ସ୍ୱାସ୍ଥ୍ୟବାନ ଆଉ ଶାରୀରିକ ରୂପେ ଆପଣ ସକ୍ଷମ ହୋଇଥିବେ। ତାପରେ ଆଉ ଗୋଟେ ଜିନିଷ ରହୁଛି କ'ଣ ନା ଆପଣମାନେ କୌଣସି ପ୍ରକାର କେସ୍ ମକଦ୍ଦମାରେ ଆପଣମାନେ ଅନ୍ତର୍ଭୁକ୍ତ ହୋଇନଥିବେ। ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ଫର୍ମଟି ଆପଣମାନଙ୍କର ଫିଲ୍ଅପ୍ କରନ୍ତି, ଯେଉଁ ଫର୍ମଟି ଆପଣମାନେ ଆବେଦନ କରନ୍ତି, ସେଇ ଫର୍ମରେ ଲେଖା ଅଛି। ଦେଖନ୍ତୁ, 23 ନମ୍ବର ସେ କ'ଣ କହିଛି ଦେଖନ୍ତୁ, ପ୍ରାର୍ଥୀ କୌଣସି ଫୌଜଦାରୀ ମକଦ୍ଦମାର ସମ୍ପୃକ୍ତ କି? ସେଠି ପଚାରିଛି, ଯଦି ହଁ ତାହେଲେ ହଁ ଉପରେ ଠିକ୍ କରିକି ଏଠି ଯଦି କୌଣସି ଫୌଜଦାରୀ ମକଦ୍ଦମା ସମ୍ପୃକ୍ତ ହୋଇଥାନ୍ତି, ତାହେଲେ ତତ୍ ସମ୍ପର୍କୀୟ ବିଶଦ ବିବରଣୀ ଆପଣମାନେ ଏଠି ଦିଅନ୍ତୁ। ଆପଣ କେଉଁ ମାନେ ଫୌଜଦାରୀ ମକଦ୍ଦମାରେ ଆପଣମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତାକୁ ଲେଖିବାକୁ ପଡ଼ିବ। କେସ୍ ନମ୍ବର ଏଠି ଲେଖିବାକୁ ପଡ଼ିବ। ସେ କେସ୍ ନମ୍ବର ଲେଖିସାରିଲା ପରେ ସେଠି ସେମାନେ ଭେରିଫିକେସନ୍ କରିକି ଜାଣିନେବେ ଯେ ତୁମେ କେଉଁ କେସ୍ରେ ଅନ୍ତର୍ଭୁକ୍ତ ଅଛ। ତ ଏଇଟା କାହିଁକି କୁହେ, ଯଦି ଆପଣମାନଙ୍କ ନାଁରେ ଯଦି କୌଣସି ପ୍ରକାର କେସ୍ ଥାଏ, ସିଧା କଥା ହେଲା ଆପଣମାନେ ଏଲିଜିବଲ୍ ହେଇପାରିବେ ନାହିଁ। ଯଦି ଆପଣଙ୍କ ନାଁରେ କୌଣସି ପ୍ରକାର କେସ୍ ଥାଏ, ଆପଣମାନେ ଗୋଟେ ମର୍ଡ଼ର କେସ୍ ହେଉ କି ରେପ୍ କେସ୍ ହେଉ କି କୌଣସି ପ୍ରକାର ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ହେଉ, ଏମିତି ଯଦି ଆପଣ କୌଣସି କେସ୍ ବି କରିଥାନ୍ତି, ତ ସିଧା କଥା ହେଲା ଆପଣମାନେ ଏଲିଜିବଲ୍ ହେଇପାରିବେ ନାହିଁ। ତେଣୁକରିକି ଆପଣମାନଙ୍କର ଚରିତ୍ରଟା ବହୁତ ଭଲ ହେବା ଆବଶ୍ୟକ ଓଡ଼ିଶା ପୁଲିସ୍ ପାଇଁ। ତ ଯଦି ବା ଗୋଟେ ମାନେ ମିଛ କେସ୍ରେ ଆପଣ ଜଡ଼ିତ ଅଛନ୍ତି, ଦେଖନ୍ତୁ ମୋତେ ଯେମିତିକି ଗୋଟେ ଭାଇ ଫୋନ୍ କରି ପଚାରିଲେ କି ଭାଇ, ମୋ ନାଁରେ ଗୋଟେ ମିଛ କେସ୍ ହେଇଯାଇଛି, ଗୋଟେ ଜମି ବିବାଦକୁ ନେଇକି ଗୋଟେ ମିଛ କେସ୍ କରିଛନ୍ତି, ମୁଁ ଥିଲିନି, ତଥାପି ମୋ ନାଁରେ ଗୋଟେ କେସ୍ ପକାଇ ଦେଇଛନ୍ତି ମୋ ବା ସମ୍ପର୍କୀୟ ଲୋକମାନେ। ଦେଖନ୍ତୁ, ଏମିତି ବହୁତ ମାନେ ଖରାପ ଲୋକ ଅଛନ୍ତି, ଅମଣିଷ ଲୋକ। ମଣିଷ ତ ସେମାନଙ୍କୁ କୁହାଯାଏ, ଅମଣିଷ କୁହାଯାଏ। ଗୋଟେ କେହି ଯଦି ଭୁଲ କରୁନାହାନ୍ତି, ତାଙ୍କ ନାଁରେ କେସ୍ ପକାଇ ଦେଉଛନ୍ତି, ସେମାନଙ୍କୁ ତ ଭଗବାନ କେବେ ସହିବେନି। ବଟ୍ ମୁଁ ଏତିକି କହିବି, ଯଦି ଆପଣଙ୍କ ଯଦି ଏମିତି ଯଦି କେହି ଯଦି କେସ୍ରେ ପକାଇଛନ୍ତି, ମିଛ କେସ୍ ଯଦି ପକାଇଛନ୍ତି, କିଛି ଭୁଲ ନ କରିକି ଆପଣଙ୍କୁ ଗୋଟେ କେସ୍ ପକାଯାଇଛି, ତ ଗୋଟେ କାମ କରିବେ, ତ ଆପଣ ଓକିଲ ପରାମର୍ଶ ନେଇକି ତାର ସଲ୍ୟୁସନ୍ ବାଟଟା ଆପଣମାନେ କାଢ଼ନ୍ତୁ। କାହିଁକିନା ବର୍ତ୍ତମାନ ସମୟ ଅଛି, ଯେହେତୁ ଆପଣମାନେ କରିପାରିବେ, ସମୟ ଯେହେତୁ ଅଛି। ଆଉ ଆପଣଙ୍କ ନାଁରେ ମିଛ କେସ୍ ହେଉ କିମ୍ବା ସତ କେସ୍ ହେଉ, ତେଣୁକରି ଯେହେତୁ ଆପଣଙ୍କ ନାଁରେ ଗୋଟେ କେସ୍ ହେଇଛି ନା, ତେଣୁକରି ତାକୁ ସମାଧାନ କରିବା ପାଇଁ ଓକିଲ ପରାମର୍ଶ ନେଇକି ତାକୁ ସମାଧାନ କରନ୍ତୁ, କାହିଁକିନା ସମୟ ଅଛି। କିନ୍ତୁ ଓଡ଼ିଶା ପୋଲିସର ନିୟମ ଯେଉଁଟା ଯେ କି ଆପଣଙ୍କ ନାଁରେ କୌଣସି ପ୍ରକାର ଇଲିଗାଲ ମାନେ ଗୋଟେ କେସ୍ କିମ୍ବା କୌଣସି ପ୍ରକାର ଫୌଜଦାରୀ ମକଦ୍ଦମାରେ ଆପଣମାନେ ଜଡ଼ିତ ହୋଇନଥିବ। ତାର ଉଦାହରଣ ମୁଁ ଦେଉଛି, ଦେଖ ବନ୍ଧୁ, ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଗୋଟେ ଆମ ଲେଡ଼ିସ୍ ଜଣେ ଆମର ଚାକିରି ପାଇଥିଲେ 2018ରେ। 2018ରେ ସେ ଚାକିରି ମାନେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ସେତେବେଳେ ସେ ପକାଇଥିଲେ। ତାର ଟ୍ରେନିଂ ସରିଲା ପରେ ପୋଷ୍ଟିଂ ସମୟରେ ତା ନାଁରେ ଗୋଟେ ଆଗରୁ କେସ୍ ଥିଲା ଯେ କି ଜମିବାଡ଼ି ବିବାଦରେ ସିଏ ଗୋଟେ କାହାକୁ ମାରିଥିଲା, ସେ ଝିଅଟା ଜଣେ କାହାକୁ ମାରିଥିଲା, ଯାହା ମୁଁ ଶୁଣିଛି। ମୁଁ ଏଇଟା ମୋତେ ଜଣେ କେହି ମୋର ସମ୍ପର୍କୀୟ ଭାଇମାନେ କହିଥିଲେ, ମୋତେ ସମ୍ପର୍କୀୟ ସାଙ୍ଗ ଜଣେ କହିଥିଲେ କି ଏମିତି ସେ ଝିଅ ନାଁରେ ଆଗରୁ କେସ୍ ଥିଲା, ଯେହେତୁ କେସ୍ଟା ପେଣ୍ଡିଂ ହିଁ ଥିଲା, ତ 4, 5, 6 ବର୍ଷ ହେଲା ପେଣ୍ଡିଂ ଥିଲା କେସ୍, ମାନେ ସେମାନେ ନୋଟିସ୍ ଦିଅନ୍ତି, ଏମାନେ ଯାଇକି ହାଜର ହୁଅନ୍ତିନି କୋର୍ଟରେ, ତ ଏମିତି କେସ୍ ବହୁତ ପେଣ୍ଡିଂ ଥିଲା। ଯେତେବେଳେ ଚାକିରି ଝିଅଟା କରିଛି, ତା ନାଁର ଓକିଲ ନୋଟିସ୍ ପଠାଇଛନ୍ତି ସେଇ ତାଙ୍କ ସମ୍ପର୍କୀୟ ଲୋକ ଯେ ଯେତେବେଳେ ଗୋଟେ ଜଣଙ୍କ ନାଁରେ କେସ୍ଟି ଥାଏ, ଯେପର୍ଯ୍ୟନ୍ତ ତାର କେସ୍ଟି ବର୍ତ୍ତମାନ ୱିଡ୍ର କରା ନଯାଇଥାଏ, ସମାଧାନ କରାଯାଇନଥାଏ, ସେ ପର୍ଯ୍ୟନ୍ତ ତା ନାଁରେ କେସ୍ଟା ରହିଥାଏ। ତେଣୁକରି ଆପଣ ଯେତେ ବର୍ଷ ହେଉନଥାଏ କାହିଁକି, ତେଣୁ କରିକି ଏଇଭଳି କ୍ଷେତ୍ରରେ ତା ଚାକିରି ମଧ୍ୟ ଚାଲିଯିବ। ତେଣୁ କରିକି ଏଇଭଳି କ୍ଷେତ୍ରରେ ମୁଁ ସମସ୍ତଙ୍କୁ କହିବି, ଯଦି ଆପଣମାନେ କୌଣସି ପ୍ରକାର କ୍ରାଇମ୍ରେ ଆପଣମାନେ ଜଡ଼ିତ ନାହାନ୍ତି, କୌଣସି ମକଦ୍ଦମା କେସ୍ରେ ଜଡ଼ିତ ନାହାନ୍ତି, ତ ବହୁତ ଭଲ କଥା। ଆପଣମାନେ ସବୁବେଳେ ଏଇସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଆଉ ଯେଉଁମାନେ କୌଣସି କାରଣ ପାଇଁ ଫସି ଯାଇଛନ୍ତି କି ଆପଣଙ୍କ ନାଁରେ ଗୋଟେ ଏଗନେଷ୍ଟରେ ଗୋଟେ କେସ୍ ହେଇଛି, ତ ତୁମେମାନେ ଗୋଟେ କାମ କର, ଓକିଲ ପରାମର୍ଶ ନେଇକି ତାର ସମାଧାନ ବାଟ ତିଆରି କର। ତେଣୁ କରିକି ବର୍ତ୍ତମାନ ସମୟ ଅଛି, ତେଣୁ କରିକି ଏଇ ସମୟରେ ଆପଣମାନେ କିଛି କରିପାରିବେ। ତା ସହିତ ମୁଁ ଏତିକି କେବଳ ରିକ୍ୱେଷ୍ଟ କରିବି ସାରା ଓଡ଼ିଶା ପିଲାମାନଙ୍କୁ, ଆପଣମାନେ କୌଣସି ପ୍ରକାର କ୍ରାଇମ୍ କର ନାହିଁ। କିନ୍ତୁ ଆପଣମାନେ ଯେତେବେଳେ ଗୋଟେ ପୁଲିସ୍ ପାଇଁ ଯେହେତୁ ପ୍ରିପାରେସନ୍ କରୁଛ, ପୁଲିସରେ ଯଦି ଯିବାର ଅଛି, ତ କ୍ରାଇମ୍ କରିବା ଆପଣମାନଙ୍କ ପାଇଁ ଗୋଟେ ଅପରାଧ। ମୁଁ କେବଳ ଓଡ଼ିଶାର ସମସ୍ତ ପିଲାମାନଙ୍କୁ କେବଳ ଗୋଟିଏ କଥା ମୁଁ ଜଣାଇ ଦେଉଛି, ଯଦି ଆପଣଙ୍କ ନାଁରେ କୌଣସି ପ୍ରକାର କେସ୍ ଫେସ୍ ସେପର୍ଯ୍ୟନ୍ତ କିଛି ନାହିଁ, ଆପଣଙ୍କ କ୍ୟାରେକ୍ଟର ବହୁତ ଭଲ ଅଛି, ତାହେଲେ ସବୁବେଳେ ଭଲ ହେବା ପାଇଁ ଚେଷ୍ଟା କର। ଅସାମାଜିକ ବ୍ୟକ୍ତି, ଖରାପ ଲୋକଙ୍କ ଠାରୁ ଦୂରେଇ ରୁହ, ସେମାନଙ୍କ ଠାରୁ ଜମାରୁ ମିଶ ନାହିଁ। ଯଦି ଯେଉଁ କୌଣସି ଜାଗା ଯଦି ଝଗଡ଼ା ମଗଡ଼ା ହେଉଛି କି ଆପଣଙ୍କର ମାନେ ଘର ବିବାଦକୁ ନେଇକି ହଉ, ଗଣ୍ଡଗୋଳ ହେଉଛି, ତ ଗୋଟେ କାମ କରିବେ, ସେଠାରୁ ଦୂରେଇ ରୁହନ୍ତୁ, କାହିଁକିନା ଆପଣଙ୍କର ଭବିଷ୍ୟତ ଗଢ଼ିବାର ଅଛି। ତେଣୁକରି ଭବିଷ୍ୟତ ଯେହେତୁ ଗଢ଼ିବାର ଅଛି, ଟିକେ ଆପଣଙ୍କୁ ସହିବାକୁ ପଡ଼ିବ, କାହିଁକିନା ଏ ସମାଜରେ ବହୁତ ହିଂସ୍ର ଲୋକ ଦିନକୁ ଦିନ ବୃଦ୍ଧି ପାଉଛନ୍ତି। ହିଂସ୍ର ଲୋକମାନେ ଆଜିକା ଡେଟ୍ରେ କାହାର ଭଲଟା ଲୋକମାନେ ଦେଖିପାରନ୍ତିନି। ତ ସବୁବେଳେ ଆପଣମାନେ ଚେଷ୍ଟା କରନ୍ତୁ ଟିକେ ଦୂରେଇକି ରୁହନ୍ତୁ ସେମାନଙ୍କ ଠାରୁ।